ଯୋଉ ମର୍ଦ୍ଦରାଜପୁର ଗଛାତ ସାଇରୁ, ଆମେ ଯୋଉ ମର୍ଦ୍ଦରାଜପୁର ଗଛାତ ସାଇରୁ।
ଏ କିଏ ମର୍ଦ୍ଦରାଜପୁର ଛାତ ସାଇରୁ?
ଆ ତାକର ମୁଇଁ ମଝିଆ ଜଇଁ।
ସତେ କି?
ମୋ ଘର ଆଜ୍ଞା ରନ୍ତଲେଇ।
ହଁ ହଁ।
ଆଜ୍ଞା, ରନ୍ତଲେଇ ଗାଁର ମୁଇଁ ଗୋଟିଏ ବୋଲି ପୁଅ।
ହଁ, ହେଇଥିବ। ସତେ କି?
ଆ ପ୍ରଧାନ ତମ କେଡ଼େ ଦଣ୍ଡବତ ହଉଛି, ଆଉ ଉପର ପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନେ କେଡ଼େ ଅଳିକି ହଉଛି। ଜଜ ସାର୍ ଆଜ୍ଞା, ନମସ୍କାର ଆଜ୍ଞା। ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳିକି ହୋ ସାହୁ ସାନ୍ତେ। ଏ ଶୁଣ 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 ଆଜ୍ଞା, ଯାତ୍ରା ଆମେ ଆଜ୍ଞା ଛାତ ଲୋକ। ମୋ ବାପ ଅଜା ସାତ ପୁରୁଷର ଆଜ୍ଞା ଗୋ ମାଂସ ଖାଉଥିଲେ। ଆଜିକାଲି ଯୁଗ ବଦଳିଲା, ଆମେ ଜ୍ଞାନ ପାଇଲୁ ଆଜ୍ଞା, ଆମେ ଆଉ ଗୋ ମାଂସ ଖାଉନୁ, ଆମେ ଗୋରୁ ମାତାକୁ ପୂଜା କରୁଛୁ।
ହେଇଛି।
ସବୁ ଭାଇକି ମୋର ବିନୀତ ଅନୁରୋଧ, ସବୁ ଭାଇ ଘରେ ଗୋଟେ ଗୋଟେ ଗୋ ପାଳନ କରନ୍ତୁ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାହୁ ଶାନ୍ତେ। ସଭାକୁ ମୋ ଲକ୍ଷେ ଜୁହାର। ଆଜ୍ଞା ନମସ୍କାର ଆଜ୍ଞା। ସଭାକୁ ମୋ ଲକ୍ଷେ ଜୁହାର। ବାଟ ଛାଡ଼ ଯାଉଛି ମେହେନ୍ତର, ସଭାକୁ ମୋ ଲକ୍ଷେ ଜୁହାର। ଛନ୍ତି ଚାରି ବର୍ଣ୍ଣ ଶୂଦ୍ର ଯେ ପ୍ରଧାନ, ଶୂଦ୍ର ଯେ ପ୍ରଧାନ।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ଆଜ୍ଞା ଅଳଗି ହଉଛି।
ହଁ, ଓଳିକି ଓଳିକି।
ଆଜ୍ଞା ଦଣ୍ଡବତ ହଉଛି।
ହଁ, ଦଣ୍ଡବତ।
ପତା ନାଇଁ ହଜୁର ହଉଛି।
ହଁ, ହଜୁର।
ପତା ନା କଣ ପାଇଁ ଡକେଇଲି?
ହଁ, ଏ ଗୋଟିଏ ପଟେ ତମେ ଝାଡୁ କଲ, ଯେହେତୁ ଏଠି ରାଧାକୃଷ୍ଣଙ୍କର ମନ୍ଦିର ଅଛି, ଖୁବ୍ ସହଜେ ଦଣ୍ଡବ୍ରତ ଚାଲିଛି, ଶିବ ପାର୍ବତୀ ବିଜେ କରିବେ, ତେଣୁ ଏ ପାଖଟି ଝାଡୁ କରିବା ବ୍ୟବସ୍ଥା କର।
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଇଁ ଯୋଉ ଅବସ୍ଥାରେ ଅଛି ଆଜ୍ଞା କରିପାରିବିନି।
ଯଦି ନ କରିବ ତମ ତାହେଲେ ଗାଁକୁ ମନା।
ମନା।
ଆଉ ଅନ୍ୟ ମାଧ୍ୟମରେ କରିବୁ।
ଦେଖିନି କଣ ହବ ପତାନା କୁହ।
ଯେକୌଣସି ଉପାୟରେ ହେଲେ ଏ ପାଖଟି ଝାଡୁ କର।
ପତାନା।
ହଁ।
ଆଉ ମୁଇଁ ତ ପାରିବିନି, ମୋ ସ୍ତ୍ରୀ କି ଡାକି ଦଉଛି, ସେ କରିଦବ ଆଉ।
ହଁ, ଡାକ।
ହଉ ଡାକୁଛି ଆଉ ଆସୁ ସବୁ। କିଲୋ କଞ୍ଜ ନେତ୍ରୀ ବାରେ ଆସ ଗୋ।
ହ୍ୟାଲୋ ହ୍ୟାଲୋ।
କିଲୋ କଞ୍ଜ ନେତ୍ରୀ ବାରେ ଆସ। ତାଣ୍ଡବର ଚିରେ ଭୋଳା ମହେଶ ବ୍ରହ୍ମା ବିଳାସ ବ୍ରହ୍ମା ବିଳାସ।
ଯେତେବେଳେ ଝିଅଟିଏ ତା ବାପା ମାକୁ ଛାଡ଼ିକିନି ଆସୁଛି, କେବେ ହତାଦର କରିବନି, ନିଜ ଝିଅ ବୋଲି ଭାବିବ। ତମେ ସେଠି ଥିଲ ଝିଅ, ଏଠି ଆସି ହେଲ ବୋହୂ। ତମେ ସେପରି ନିଜ ପିତା ମାତା ଭଳି ଦେଖିବ ଶାଶୁ ଶ୍ୱଶୁରକୁ, ସେମାନେ ପରା ହେଉଛନ୍ତି ଚଳନ୍ତି ଠାକୁର। ଏତିକି କହିଦେଇ ଯାଉଛି ଗୋ ସାର୍। ସଜ ଫୁଟା ମଲ୍ଲି କଢ଼ି।
କେ ମାର ରଡ଼ି।
ସଜ ଫୁଟା ମଲ୍ଲି କଢ଼ି।
ମୋ ମମି କହୁଥିଲା ଟୋକାମାନଙ୍କୁ ଜମାରୁ ବିଶ୍ୱାସ କରିବନି।
ଗୋଟେ ସୁନ୍ଦର ସୁପର ଲୋକମାନଙ୍କ ମନକୁ ପାଇଲା ଭଳିଆ ଆଲବମ୍ ପଦ ହବ, ତାପରେ ପ୍ରଶ୍ନ।
ଆଜ୍ଞା। ହେ ସୁଲଭ ବୟସୀ ମୁଇଁ କାକୁଡ଼ି କଷି।
ମା ଡାଲାରେ।
ଯୋଉ ଗରମ ହଉଛି, ମଳୟ ପବନ ଟିକେ ବହି ପଡ଼ିଲେ ଭଲ ଲାଗିତା। ଆରେ ରାତି ଅଧେ ଖୋଜ ମଉକା। ହେ ଆମେ କାଳୀ ସାଲିନି, କିଏ ଡାକରେ ଚଣ୍ଡାଳ ଟୋକା। ହେ ସୁଲଭ ବୟସୀ ମୁଇଁ କାକୁଡ଼ି କଷି, ସୁଲଭ ବୟସୀ ମୁଇଁ କାକୁଡ଼ି କଷି, ରାତି ଅଧେ ଖୋଜ ମଉକା। ହେ ଆମେ କାଳୀ ସାଲିନି, କିଏ ଡାକରେ ଚଣ୍ଡାଳ ଟୋକା। ଜବାନୀ ମୋର ବହୁ ଛଡ଼ା, କିଏ ଡାକୁଛ ମଉକା, ରାତି ଅଧେ ଖାଇ ମଧୁକା। କଥା ନାଇଁ ମୋରି ନାଇଁ ଦିଅ ପଇସା, ଆଖିରେ ଆଖି ଚାହଣା। 200 ଉକୁଣି ଧରିକି ଆଇ, 200 ଉକୁଣି ଧରିକି ଆଇ, ଏ ସେଇରେ ହେ ଦିଅର ଟୋକା। ହେ ଆମେ କାଳି ସାଲିନି, ଆମେ କାଳି ସାଲିନି, କିଏ ଡାକରେ ଚଣ୍ଡାଳ ଟୋକା। ହେ ଆମେ କାଳି ସାଲିନି, କିଏ ଡାକରେ ବାତେରା ଟୋକା। ଝାଡୁ ବାହାରକୁ ଖାଇଦ,
ଝାଡୁ ବାହାରକୁ ଖାଇ।
ଏକ ଚଣ୍ଡାଳ ଚଣ୍ଡାଳୁଣି ହୋଇ
ବୈକୁଣ୍ଠେ ଯାଇ, ବୈକୁଣ୍ଠେ ଯାଇ।
ତାରକା ବେଳରେ ସେହି ରହି କୁହ ବୁଝାଇ।
ସାର୍, କଥା ଆଜ୍ଞା ପ୍ରଶ୍ନ ଟିକେ।
ପ୍ରଶ୍ନ ବୁଝିହେଲା?
ଆଜ୍ଞା, ଟିକେ କଥା ଆକାରରେ କୁହନ୍ତୁ।
ଯେ କଥାରେ କହିଲୁ ପ୍ରଶ୍ନ।
ଏକ ଚଣ୍ଡାଳ ଅଛି, ତା ଦେହରେ ଝାଡୁ ବାଜିବାରୁ ସେ ଚଣ୍ଡାଳୁଣୀ ହେଇଗଲା।
ହଉ, ଠିକ ଅଛି।
ଚଣ୍ଡାଳ ଯିଏ ହେଲା ତା ନାଁ କହିବ, ଆଉ ଯୋଉ ଚଣ୍ଡାଳୁଣୀରେ ପରିଣତ ହେଇଗଲା ସେଇ ନାଁଟା ବି କହିବ।
ହଉ, କହିବି କହିବି, ଶୁଣ ଆଉ।
ମେଘ ଭାଇ,
ହଉ।
ମା, ଶୁଣ ଟିକେ।
ହ୍ୟାଲୋ ମେଘ ଭାଇ, ଯୁବକ ଭାଇମାନଙ୍କ ମନକୁ ପାଇଲା ତମ ତାପରେ ଉତ୍ତର।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। କାଣା ହେଇଗଲା ସାନ୍ତେ, କାଣା ହେଇଗଲା?
ଆଉ ଯାହା ପୁଛା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। କସି କସି ପଣ୍ଡିତ ଶ୍ରେଣୀ ଲୋ ମେହେତ୍ରାଣୀ। କିଲ ନିରପକ୍ଷ ଚଣ୍ଡାଳ ଲୋ ନିରପକ୍ଷ ଚଣ୍ଡାଳ। ଝାଡୁ ବାଜିବାରୁ ଚଣ୍ଡାଳୁଣୀ ତ ହେଲାଟି ଫୁଣ, ହେଲାଟି ଫୁଣ। ଚଣ୍ଡାଳୁଣୀ ନାମଟି ଶୁଣ ଦେବୀ ପ୍ରମାଣ। କିଲୋ ଚାରୁଆ ଚଣ୍ଡାଳୁଣୀ ଲୋ ଚାରୁଆ ଚଣ୍ଡାଳୁଣୀ। ଝାଡୁ ବାଜିବାରୁ ଚଣ୍ଡାଳୁଣୀଟି ହେଲାଟି ଫୁଣି, ହେଲାଟି ଫୁଣି। ଯାହା ଲେଖାଏ ଶାସ୍ତ୍ରର ବାଣୀ କହିଲି ପୁଣି।
ମେହେନ୍ତାଣୀ ଯେ ଯୋଉ ଉତ୍ତର ଦେଲେ ମେହେନ୍ତର ତମ ମନକୁ ପାଇଲା?
ଆଜ୍ଞା ସାର୍। ମୋଟେ ନୁହେଁ।
ତମ ସ୍ୱାମୀ ନୁହଁ?
ନା।
ୟା ପରେ ଆସିବ କଳି ପ୍ରସଙ୍ଗ।
ନିହାତି ସାର୍।
କଳି ପ୍ରସଙ୍ଗରେ ସାର୍ ଆଗରୁ କହୁଛନ୍ତି, ପୁଣି ବି ମୁଁ ଆଉଥରେ କହୁଛି, ଭାଷା ଆଗରୁ ଖରାପ ହବନି, କିନ୍ତୁ ହାର୍ଟରେ ବାଜିଲା ଭଳିଆ ଲାଗିବ।
ହଁ। ଆଜ୍ଞା ସାର୍।
ହେଲା।
ହଁ, ପୁଅ ବଜେଇଲୁ, ଆଜି ଅମୃଖିଆ ବୟସ ଛାଡ଼ିଯିବ। ଚଳ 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 ଚନ୍ତି ମାରି ଦେବି ହେବୁନି ଭଜ ଜଳ ଭୁଜ ଜଳ ଭୁଜ
ଦେଖିବୁ, ଦେଖିବୁ।
ଝାଡୁରେ ପିଟିବି ଝାଟି ମାଟି ଘରେ ଥାଉ ତୁ ସଝା, ଝାବର ବୁଝା, ଝାବର ବୁଝା। ଝାପ ଦେଇ ଝୁଣି ବିରଳି ଯା, ଝାପରେ ବୁଝା।
କିଲୋ ରାଗିଲେ ଦେହ ମୋହର। ଦେଖ, ଅରିଜିନାଲ ନିଶ, ଅରିଜିନାଲ ନିଶ, ପବ୍ଲିକ ଦେଖୁଛନ୍ତି ଅରିଜିନାଲ ନିଶ। କିଲୋ ରାଗିଲେ ଦେହ ମୋହର, ମର୍ଦ ଟୁକା ରଗଡ଼ି ଦେବି ମୁଁ ଝାଡୁ ପାହାର। ରାଗ ଜର ଜର, ରାଗ ଜର ଜର। ତତେ ରଖିବ କିଏ? ରଖିବ କି ଭାଇ